ରୁହ, ଗୋଟେ ଚିଠିଟା ଗୋଟେ ଦେଇଛନ୍ତି ଗୋଟେ ଏତେ। ରୁହ ଟିକେ।
ଛାଡ଼।
ହଉ, ରୁହ। ସବୁ ଗାଡ଼ି କାଇଁ ମତେ ଚଲେଇ ଦେ, ଗୋଟେ ଭାରି ଇଣ୍ଟରେଷ୍ଟ।
ବୁଝିଲ?
ହଁ, ଏଇଟା ତ ହଉଛି କ୍ଲଚ୍, ଏକ୍ସିଲେଟର, ବ୍ରେକ୍ ସେମ୍ ନା?
ସେମ୍ ସେମ୍, ଗିୟର ଯା ସେଇଆ।
ହଁ, ବର୍ତ୍ତମାନ
ଖାଲି ଗିୟର ଲାଗିବ ଷ୍ଟାର୍ଟ।
ବେଗରେ ଟେକିକି ନୁହେଁ ମେନ୍।
ତମର କାର ପୁସ୍ ବାଲା ନା।
ଷ୍ଟାର୍ଟଟା?
ଚାବି ହ୍ୟାଣ୍ଡ।
ଏଇଟା।
ପୁସ୍ ପୁସ୍
ଏଇଟା।
କାର କେତେ ଆସିଲେ କି?
ହୁଁ, 1 ଲିଟର ଦେବା ଦରକାର ନାହିଁ, ସେ ହାଲକା ଚାଲିବ।
କହିଲା ନା ଏକ ନମ୍ବର?
ନା ନା।
ନା, ପଡ ନାହିଁ।
ଖାଲି 3 ନମ୍ବର ନା ଏକ ନମ୍ବର?
ଏକ ନମ୍ବର। ଓହୋ, ଏମନ କଥା।
ଏଇଠି ଫୁଲ ଗାଡ଼ି ସିଧା କର। ଆହୁରି ଆହୁରି ଗାଡ଼ି, ଆହୁରି ଗାଡ଼ି, ଆରେ ଲମ୍ବା ଗାଡ଼ି, ଆହୁରି ଆହୁରି ଗାଡ଼ି, ତଥାପି ସିଧା କର। ହଁ, ଏବେ ଚାଲ ଚାଲ ଚାଲ, ଆଉ ଚାଲ। ସାଇକେଲ ଲାଗିଯିବ, ସାଇକେଲ ଲାଗିଯିବ। ଆଉ ଡାହାଣ ରଖ, ଡାହାଣ।
ନା ନା, ଲାଗିବନି, ଚାଲ। ଲାଗିବନି, ଚାଲ।
ବଡ଼ ଗାଡ଼ି ନା।
ହଁ, ସେଇ ଗିୟର।
ପାରିବି ନା? ଖୁସିମା ଦେଖନ୍ତୁ।
ବାବା, କୁଆଡ଼େ ଯାଇଥିଲ?
ହୁଁ।
କୁଆଡ଼େ ଯାଇଥିଲ?
କୁଆଡ଼େ ଯାଇଥିଲି? ଗୋଟେ କାମରେ ଯାଇଥିଲି ଆଉ। ହଁ, କାମରେ ଯାଇଥିଲି ଆଉ। କହୁନା, କ'ଣ ହେଲା କି? କ'ଣ କହୁଥିଲେ କି ଦଗୁ? ରୁ, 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 ବନ୍ଦ ହେଇଗଲା। ହଁ, ସାଙ୍ଗେ ସାଙ୍ଗେ ଖୁସିମା ଏସି ଚାଲୁ କରିଦେଲେଣି ଏଠି। ନେଇକି ଯାଅ, ନେଇକି ଯାଅ। ହଁ, ଗୋଲଗୋଲା, ପକୁଡ଼ି, କଷା, ବରା।
ଏଇଟା କଣ ତ?
ଟାଟା ଲୋକ।
ଡାକ୍ତର ଲୋକ।
ହୁଁ।
ରଖିଦେଲା ନା?
ହୁଁ।
ରଖିଦେଲା ଏଥିରେ।
ହଁ।
ପିଇଦେଲା ନା?
ହଁ।
ମତେ ଦେଲା ନା?
ସରିଗଲା ଆଉ।
କେତେଟା ଆଣିଥିଲ?
ହଁ।
କେତେଟା ଆଣିଥିଲ?
ଗୋଟେ ଆଣିଥିଲି ବା।
କାହିଁକି?
ଆଉ ମୁଁ ଏକା ଥିଲି, ଆଉ ଗୋଟେ ଆଣିଥିଲି। ସେ ମୁଁ ଧର, ଦିଅ ଦିଅ ଦିଅ, ଫିଙ୍ଗିଦେବା, ଦିଅ।
ଆମକୁ ନେମି।
ହଉ ଚାଲ, ନେଇକି ଚାଲ, ଏଇଟା ନେଇକି ଚାଲ, ଚलो। ହୁଁ, चलो, चलिए ना, चलिए। बे, ये କିଏ ସେ? खुशी माँ, ये କିଏ? मम्मी, मामा क्या करीस? मामा ले क्या लाया, दे दो।
पकड़ो पकड़ो।
क्या लाया मामा लिए, दे दो।
चलो।
ये मामा लिए ये लाया। अगर झरका से ले सकते हैं, ले लो। ले पाएंगे? हाँ। ରୂପା ବର୍ତ୍ତମାନ ଚାପିକି ମା ଏ ପୁରା ଚୋର ଉପାୟରେ ନେଇଗଲ। ୱାଓ, ଦେଖନ୍ତୁ ରୂପା କେଉଁଭଳି ଭାବରେ ଚୋର ଉପାୟରେ ନେଇଗଲେ।
ଗୁଲୁଲା।
ହୁଁ, ଗୁଲଗୁଲା, ବରା, ପିଆଜ, ପିଆଜି ମୁଁ କହିନି ପିଆଜି।
ବିନା ପିଆଜ?
ହଁ, ସବୁ ବିନା ପିଆଜ।
କପାଟ ଖୋଲିପାନି ଏପଟ।
ହଉ, ଏପଟେ ଆସ।
ମୁଁ ଯାଇପାରିବି।
ଧନ ଆସିନାହିଁ ତ, ମୁଁ ଯାଉଛି ଖାଇଦେମି ସବୁ।
ହେ ହେ, ମାମା ଖାଇଦେଲେ, ମାମା ଖାଇଦେଲେ। ଟିପୁ ଏପଟେ ଅପେକ୍ଷା କରୁଛି, ଟିପୁ ପାଇଁ ଗୋଟେ ଦିଅ ଦିଅ। ସିଏ ତେଲ ଭାଜି ଜିନିଷ ଘରକୁ ଆସିବ ମାନେ ଟିପୁ ପୁରା ମାନେ ଦେଖନ୍ତୁ। ଚଲ, ଏଇଠିକି ଯୋଉଠିକି ଆସିବା ଦେ ଦो। ହୁଁ, ଚलो। ଆସ ଟିପୁ।
Catch, catch, catch. Tipu ବର୍ତ୍ତମାନ ଦେଇ ଦେଇକି ଯିମି ଗୋଟେ, ସେ କିନ୍ତୁ ତା ମନ ଶାନ୍ତି ହେବନି, ସେ ପୁଣି ଆସିବ। अरे मामून्स, कैसी हो? अच्छे से हो?
अच्छे से हो।
अच्छे से हो ना? ना बुरी से हो?
अच्छे से हो।
अच्छे से हो ना? खुशी में क्या खाइस?
ये फ्री है।
କଞ୍ଚା ଲଙ୍କା ହାତରେ ନେଇ ଦେଇସ୍।
କାଟି ଦେଇସ୍।
ହଉ, ଯାଉଛି ଦୋକାନ, ଆସେ। ମୁଁ ଖାଲି ମୋ କଥା ଶୁଣ, ମୁଁ ଖାଇକି ଆଇଛି ମାର୍କେଟରୁ, ଖାଇକି ଟେଷ୍ଟ କଲି, ଭଲ ଲାଗିଲା, ନେଇକି ଆଇନି। ସେଇଥିପାଇଁ ନେଇକି ଆଇନି ବୋଲି ଆସିଥିଲି, ନହେଲେ ମୁଁ ଆସିଥାନ୍ତିନି, ସେଇବାଟେ ପଳେଇଥାନ୍ତି ଦୋକାନ। ଓକେ ଖୁସି, हम ଚାଲିଲେ।
ମାମା, ଦାଦା ଯାଉଛି।
ହୁଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଯାଇଥିଲି ଦୋକାନ, ଆଉ ଦୋକାନରୁ ବର୍ତ୍ତମାନ ଘରକୁ ଯାଉଛି। ଆଉ ଦେଖିପାରୁଥିବେ, ଟ୍ରେନ୍ ଲାଇନ୍ ବର୍ତ୍ତମାନ ଗେଟ୍ ପଡ଼ିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବର୍ତ୍ତମାନ ଟ୍ରେନ୍ ପାସ୍ ହେଉଛି। ଟେକି ଦେଇଗଲା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲୁ ଘରେ। ଆଉ ଏଇଟା ଆମର ଖୁସିମାଙ୍କ ପାଇଁ ଜଣେ ଫ୍ରେଣ୍ଡସ୍ ପଠେଇଛନ୍ତି ଗିଫ୍ଟ, ତ ଯାହାକି ଦୋକାନ ଆସିଥିଲେ।
ଦୋକାନ ଆସି ଦେଇଛି।
ତ ଦେଖିବା କ'ଣ ଅଛି। ଦୋକାନ ହେଲା ପାଖରୁ ଖୁସିମାଙ୍କ ପାଇଁ ଏତେ ସାରା ଗିଫ୍ଟ ଆସୁଛି ଯେ ସେ ତ ଯାହା ତାଙ୍କର ଚକୋଲେଟ୍ ମକଲେଟ୍ ଖାଇକି ତାଙ୍କ ଦାନ୍ତ ଦିଟା ତ ଯାଇଛି। ଏତେ ଗିଫ୍ଟ ଆସୁଛି ଯେ ଚକୋଲେଟ୍ ଦେଖନ୍ତୁ, ତ ଏତେ ସାରା ଭଲ ପାଇବା।
ସେଲିବ୍ରେସନ।
ତ ଏଇଟା ଆମର ଯିଏ ପଠେଇଛନ୍ତି, ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, thank you. ସେମିତି ଭଲ ପାଇବା ଆପଣମାନଙ୍କର ଥାଉ। ଆଉ ଖୁସିମାଙ୍କୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି, ଆଉ ଆପଣଙ୍କ ପ୍ରତ୍ୟେକଟି କମେଣ୍ଟରେ ହିଁ ଜଣାପଡ଼େ ଯେ ଆପଣ ତାକୁ କେତେ ଭଲ ପାଆନ୍ତି। ଆଉ ଏଇଟା ବିଶେଷ କରିକି ଗୋଟେ ଆମର ଚିଠି ଆସିଛି, ତ ଏଇ ଚିଠିଟା ମୁଁ ଖୋଲି ଦେଇଛି ଅବଶ୍ୟ, କିନ୍ତୁ ଏଇ ଚିଠିଟା ଆମର ଜଣେ ଭଉଣୀ କିଏ ପଠେଇଛନ୍ତି। ତ ଏ ଭିତରେ କ'ଣ ଲେଖା ହେଇଛି ମୁଁ ତ ପଢ଼ି ସାରିଛି, ଆଉ କିନ୍ତୁ କେହି ଦେଖିନାହାନ୍ତି ଘରେ, କାହିଁକିନା ଏ ଚିଠିଟା ଦୋକାନକୁ ଆସିଥିଲା। ତ ଯେହେତୁ ମୋ ନାଁରେ ଆସିଥିଲା ଦୋକାନକୁ, ତ ମୁଁ ଏଇଟା ଖୋଲି ସାରିକି, ମାନେ ଚିଠିଟା ଅବଶ୍ୟ ମୁଁ ପଢ଼ି ଦେଇଛି, କିନ୍ତୁ ଏଇଟା ଲେଖାଯାଇଥିଲା ଯେ ଘର ଲୋକଙ୍କ ଉପସ୍ଥିତିରେ ଏଇ ଚିଠିଟା ପଢ଼ିବା ପାଇଁ। ତ ଗୋଟେ ପେଜ୍, ଦୁଇ ପେଜ୍, ତିନି ପେଜ୍ର ଚିଠିଟି ରହିଛି। ଆଉ ଏ ଚିଠିରେ ଏମିତି କିଛି ଲେଖାଯାଇଛି ଯାହାକି ରୂପା ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ତାଙ୍କୁ ଗୋଟେ ଝଟକା ଲାଗିବ, ଏଇ ଚିଠିରେ ଏମିତି କ'ଣ ରହିଛି। ତ ଆପଣମାନେ ସତ।
ଟୋଟାଲ ମିଛ।
ଆଉ ରୂପା ମାନେ ଟିକେ ଜେଲିସି ଫିଲ୍ କରିବେ ଏଇଟା ପଢ଼ିଲା ପରେ। ତ ତମେ ଭାବୁଛ କି ଏ ଚିଠିରେ କ'ଣ ଲେଖା ହେଇଥିବ? ଆକ୍ଚୁଆଲି କଥା କ'ଣ କି, ଏ ଯେଉଁ ମୁଁ କିଛି ଦିନ ହବ ଟିକେ ରିଲ୍ସ ଫିଲ୍ସ କରି ପୁରା ହିରୋ ମାର୍କା ଟୋକା ଦେଖା ହଉଛି, ସେଇ ଉପରେ ଗୋଟେ ଚିଠିଟା ଆସିଛି ମୋର। କ'ଣ କରିବା, ଏଇ କଥା ଚିଠିଟାକୁ ମୁଁ ଏକା
ବୁଢା ଭଳିଆ ତ ଦେଖା ହଉଛ।
କ'ଣ ପୋଡ଼ା? ଆକ୍ଚୁଆଲି ଚିଠିଟା ଏଠି ପଢ଼ିବା କଥା ନା, ମୁଁ ଏକା ଏକା ପଢ଼ିବି, ତମକୁ କହିବାର ନଥିଲା। ଏଇଟା ସିକ୍ରେଟ, ଏଇଟା ମୋର ସିକ୍ରେଟ।
ଯିଏ ଚିଠି ଦେଲେ ଯାହା କନେ କଣ ହବ?
ଏଣ୍ଡୁଅ ବୁଲି ବୁଲି ସୁଜି ବୁଦା ମୂଳକୁ ଆସିବ, ଏଇଆ କହୁଛ ତ? ଠିକ ଅଛି, ସେ ଯୋଉ ଏଣ୍ଡୁଅ ବୁଲିବ, ସେ ବୁଲିବା ଭିତରେ। Thank you. ଏ ଚିଠିଟାକୁ ମୁଁ ଶ୍ରଦ୍ଧାର ସହିତ ଗ୍ରହଣ କଲି। ଆଉ କ'ଣ ବା ପଢ଼ିବି, ଏଠି ସମସ୍ତେ ଅଛନ୍ତି, ଗୋଟେ ପଢ଼ିବି ନା ଆଉ ମୁଁ ଏକାନ୍ତରେ କାଲି ପଢ଼ିବି, ଆପଣମାନେ ଶୁଣିବେ। ହଉ ଛାଡ଼, ଯାହା ହେଲା ହେଲା, ମ୍ୟୁଚୁଆଲ କରିଦେବା।
ନା, ଚିଠିଟା ଆକ୍ଚୁଆଲି ଆମର ଚିଠିଟା ଜଣେ ଆମର ଖାଇଦିଅନ୍ତୁ। ହଁ, ରାଗନି କହିନା, ଖାଇଦିଅ କହିମି। ଖାଇବ ତ ଆଉ। ହଉ, ଦେଖନ୍ତୁ, ରୂପା କିଛି ଖାଇବା କରୁନାହାନ୍ତି ଆଜି। ଚୁଡ଼ା ଆଉ କ୍ଷୀର ଗୋଳେଇ ଦେଇଛନ୍ତି। ଓକେ, ଚୁଡ଼ା କ୍ଷୀର ଖାଇନେବା ତ। ଓକେ, ତ ବର୍ତ୍ତମାନ ଏଇ ଚିଠିଟା ମାନେ ଆକ୍ଚୁଆଲି ସସ୍ପେନ୍ସ ରହିଛି ଆଉ ପୁରା ଫ୍ୟାମିଲି ମେମ୍ବର ସମସ୍ତେ ଥିବେ, ଚିଠିଟା ପଢ଼ାଯିବ। ତ ଆପଣମାନେ ନିହାତି ଦେଖିବେ କାଲି। ତ କ'ଣ ଆସିଛି ଏ ଚିଠି, କିଏ ପଠେଇଛି ଆଉ ଏଥିରେ କ'ଣ ରହିଛି, ତ ଆପଣମାନେ କ'ଣ ରହିଛି ଏ ଚିଠିର ରହସ୍ୟ?
ରହିଛି ରହସ୍ୟ।
କ'ଣ ଫିଟିଯିବ କି ସବୁ ଗୁମର? କ'ଣ ରୂପାଙ୍କ ମନ ହେଇଯିବ କି ଦୁଃଖ? ତ ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି? ରାତି ପାହୁ ପାହୁ ସମସ୍ତେ ଆସି ବସେଇଦେବି ଆଉ ସମସ୍ତଙ୍କ ସାମ୍ନାରେ ଚିଠିଟା ପଢ଼ିବି। କାହିଁକି ମୋତେ ଏମିତି ଛାଡ଼, ଯାହା ହେଲା ହେଲା। ଗୋଟେ କ'ଣ ଆକ୍ଚୁଆଲି କଥା କ'ଣ କହିମି, ସେ କଥା ମୁଁ ଆମେ ଏକୁଟିଆ ଏକୁଟିଆ ପଢ଼ିବି ଅଛି। ରୁହ, ଗୋଟେ ଚିଠିଟା ଗୋଟେ ଦେଇଛନ୍ତି ଗୋଟେ ଏତେ ଚିଠିଟା ଯଦି ତମେ ପଠେଇଗଲ, କହିଥାନ୍ତ ଦୋକାନ, ମାନେ ଚିଠିର କିଛି ଗୋଟେ ମେନସନ୍ କରନ୍ତି, ଦୋକାନ ରଖିଦେବ, ତମେ ଏକା ପଡ଼ିବ। ଏଇଟା ଗୋଟେ ରୁହ ଟିକେ।
ଛାଡ଼।
ହଉ, ରୁହ। ଠିକ ଅଛି, ତ ମୁଁ ଆପଣଙ୍କୁ ପଢ଼ିକି ଦି ଧାଡ଼ି ଚିଠିରେ ଶୁଣେଇ ଦଉଛି। ତ ଆପଣମାନେ ବି ମନ ଦୁଃଖ କରିବେ ରାତିରେ, ରାତିରେ ମନ ଦୁଃଖ କରିବେ, ପୁଣି ସକାଳ ପର୍ଯ୍ୟନ୍ତ କିଏ ଅପେକ୍ଷା କରିବେ? ମୁଁ ଦି ଧାଡ଼ି ଆପଣଙ୍କୁ ଶୁଣେଇ ଦଉଛି।
ଏକା ତ ସବୁ ବସିଥିଲି, ଶୁଣିଲି। ଗୀତ ଗାଇବ ତ?
ପ୍ରିୟ ପିଣ୍ଟୁ ବାବୁ।
ଟୋଟାଲ ମିଛ।
ଆଁ?
ଟୋଟାଲ ମିଛ।
କ'ଣ ଲେଖା ହେଇଛି? ପ୍ରିୟ ପିଣ୍ଟୁ ବାବୁ, ବିଶ୍ୱାସ କରୁନ। ଚିଠି ଲେଖିବାର କାରଣ ଏହି ଯେ ପ୍ରକୃତରେ ମୁଁ ତୁମକୁ ଯେବେଠୁ ବ୍ଲଗ୍ସରେ ଦେଖିବା ଆରମ୍ଭ କଲି, ତ ମୁଁ ତୁମକୁ ବହୁତ ଲାଇକ୍ କରେ ଆଉ ରୂପା ଭାଉଜଙ୍କୁ ବି ବହୁତ ପସନ୍ଦ କରେ। କିନ୍ତୁ କ'ଣ କରିବି, ମୋ ମନ ବୁଝୁନି। ତୁମକୁ ଦେଖା କରିବା ପାଇଁ ମୋର ବହୁତ ଇଚ୍ଛା ହେଉଛି। ଆଉ ସତରେ ତମେ ବହୁତ ସୁନ୍ଦର।
ମନ ନା ତ ଘିଅ ଖାଅନି।
ରୂପା ଭାଉଜ କାଳେ ପାଖରେ ଥିବେ, ଚିଠି ଯେତେବେଳେ ତୁମେ ପାଇବ।
ମିଛ କଥା, ଶୁଦ୍ଧ ମିଛ କଥା କହୁଛି, ଶୁଦ୍ଧ ମିଛ କଥା।
ସେଇଥିପାଇଁ ମନର କଥା କିଛି ମୁଁ ଲେଖିପାରି ନାହିଁ।
ଟୋଟାଲ ବିଶ୍ୱାସ କରିବିନି ଟୋଟାଲି। ସେମିତି କେହି ଜଣେ ନାହାନ୍ତି ଯେ ଏମିତି ତମ ପାଖକୁ ଲେଖିବେ।
ମୁଁ ଯୋଉ ନମ୍ବରଟି ଦେଇଛି, ସେଇ ନମ୍ବରରେ ମୋତେ କଲ୍ କରିବ। ମୁଁ ସବୁ କିଛି ମୋ ମନର କଥା ତୁମକୁ ଜଣେଇବି।
କାହାକୁ ଆଉ ତମେ ଆଉ ଫୋନ କରୁନ କି? ଏଠି କେତେ ଝିଅ ଅଛନ୍ତି, ଫୋନ କରୁଛ ନା? ଇଏ ତାଙ୍କ ପରେ ଇଏ ଆଉ ଜଣେ ବାହାରିବେ, ସେଥିରେ ମୁଁ କାହିଁ ଆଉ ମନ ଦୁଃଖ କରିବି?
ତ ସେଇ ଆଉ ଜଣେ ମୁଁ ହେଲେ ବି ମୁଁ ମନ ଦୁଃଖ କରିବିନି। ତ ମୁଁ ତମକୁ
ଚୁଡ଼ା ଫୁଲିଗଲାଣି ଏଠି।
ତ ଚୁଡ଼ା ଫୁଲିଲାଣି, ତ ମୁଁ ଏଟା ରଖିଦେଉଛି, କାଲିକି ବଢିଆ। ତ ଗୋଟେ ବଡ଼ ମୋ ଉପରେ ରୂପା ଲଗେଇଦେଲେ ଆରୋପ, କେତେ ଝିଅଙ୍କୁ ମୁଁ ଫୋନ କରୁଛି, ତ ଇଏ ଆଉ ଜଣେ ଚଳିବ, ଠିକ ଅଛି। ଚୁଡ଼ା ଏପଟେ ଫୁଲିଗଲାଣି, ଖାଇଦେବା। ଆଉ ଲେଟ୍ ନ କରି ଚିଠିରେ କ'ଣ ଲେଖା ହେଇଛି ତ ରହିଲା ସସ୍ପେନ୍ସରେ, ତ ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗରେ। ତ ପ୍ରକୃତ ଏ ଚିଠିର ରହସ୍ୟ କ'ଣ ଆଉ ସତ କ'ଣ, ସବୁ କିଛି ଆପଣମାନେ ଜାଣିପାରିବେ।
କହୁଥିଲ ନା ପହିଲି ଚିଠି ପାଇଲି ନାହିଁ, ସେଥିପାଇଁ ପହିଲି ଚିଠି ମିଳିଗଲା ତମକୁ, ସେଇଥିପାଇଁ ଏତେ ଖୁସି, ମନ ଉଚ୍ଛନ୍ନ ହଉଛି ଖାଲି ଦେଖିବା।
ତ ଫ୍ରେଣ୍ଡ, ସେଇ ରିଲ୍ସଟା ଆପଣ ଟିକେ ଦେଖିବେ କି?
ଅଳପ ଅଳପ ପ୍ରେମର ଗଳପ ଆରମ୍ଭ ହେଇଛି ମୋର।
ପାଇଲି ନାହିଁ ମୁଁ ପହିଲି ଚିଠିକୁ, ମନ ଭାଙ୍ଗି ଯାଏ ମୋର।
ତ ଫାଇନାଲି ଚିଠି ପହଞ୍ଚିଗଲା। ଆଉ ଏଇ ଚିଠିରେ କ'ଣ ରହିଛି, ତ ଆପଣମାନେ ନିହାତି ଦେଖିବେ ନେକ୍ସଟ ବ୍ଲଗରେ। ତ ଆଜି ପାଇଁ ରହୁଛି, Love you all. Jay Jagannath.